ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓଜ୍ ଦେଖିବା ପାଇଁ। ଆଜ୍ଞା ହଁ, ମୁଁ ଆପଣମାନଙ୍କ କମେଣ୍ଟ ଅନୁସାରେ, ଯେଉଁ କମେଣ୍ଟ କରିଥିଲେ ପିଲା ତ ଇଂଲିଶ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଆପଣଙ୍କର ଫାଷ୍ଟ ଗ୍ରାମାରରୁ ହିଁ ଷ୍ଟାର୍ଟ କରିବି, କାହିଁକିନା ବେସିକାଲି ଆପଣ ବହି ଯେଉଁ ଆମର ବିଷୟ ରହିଛି, ଆପଣ ସାୟଦ ପଢ଼ିଦେବେ। ମୁଁ ଆପଣଙ୍କୁ ଗ୍ରାମାର ବୁଝେଇ ସାରିଲା ପରେ ଆପଣଙ୍କୁ ବହି ପଢ଼ିବା ପାଇଁ କୌଣସି ଅସୁବିଧା ହେବ ନାହିଁ, ମୁଁ ଆପଣଙ୍କୁ ପୁରା ସିଓର ହେଇକି କହିପାରିବି। ତ ମୁଁ ସେଥିପାଇଁ ଆପଣଙ୍କର ପ୍ରାୟ ଫାଷ୍ଟ ଚାପ୍ଟର ଥିଲା ପାର୍ଟ ଅଫ୍ ସେଣ୍ଟେନ୍ସ ଥିଲା। ତ କିନ୍ତୁ ମୁଁ ତା ପୂର୍ବରୁ ଆପଣଙ୍କୁ ମୁଁ ଭାର୍ବ କ୍ଲିୟର କରିବା ପାଇଁ ଚାହିଁବି, ତାପରେ ଟେନ୍ସ କ୍ଲିୟର କରିବା ପାଇଁ ଚାହିଁବି। ମୁଁ କିଛି ଚାପ୍ଟର କଭର କରିସାରିକି ମୁଁ ପାର୍ଟ ଅଫ୍ ସେଣ୍ଟେନ୍ସକୁ ଯିବି, କାହିଁକିନା ଭାର୍ବ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭାର୍ବ ନ ବୁଝିବେ, ତାହେଲେ କିଛି ଆପଣ ବୁଝିପାରିବେନି। ତ ତାହେଲେ ମୁଁ ଆପଣଙ୍କୁ ଆସନ୍ତୁ ବୁଝେଇବି କି ଭାର୍ବ କ'ଣ। ଭାର୍ବର ଆମେ ଓଡ଼ିଆରେ କହିବାକୁ ଗଲେ ଭାର୍ବ ହେଉଛି କ୍ରିୟା। ବଟ୍ ଯଦି ମୁଁ ଆପଣଙ୍କ ବହି ଅନୁସାରେ ଯିବି, ଦେଖନ୍ତୁ, I think ଆପଣଙ୍କ ନାଇନ୍ଥ କ୍ଲାସ୍ ବହି ଇଏ, ବଟ୍ ମାନେ ଟ୍ରୁ ଫ୍ୟାକ୍ଟ ମୁଁ କହିବି, ଏଇ ବହି ଅନୁସାରେ ଆପଣ ଗଲେ ଏତିକି ଛଡ଼ା ଯେଉଁ ଆମର ଭାର୍ବର ଯେଉଁ ପାଞ୍ଚଟା ପାର୍ଟ ଡିଭିଜନ୍ ହେଇଛି, ତ ସେ ପାଞ୍ଚଟା ପାର୍ଟ ଛାଡ଼ିଦେଲେ ଆପଣଙ୍କ ବହିରେ ଆଉ କିଛି ବି ନାହିଁ। ତ ସେଥିପାଇଁ ମୁଁ ମାନେ କ'ଣ କହିବି, ମାନେ ସାୟଦ ଆମ ଓଡ଼ିଆ ମିଡ଼ିୟମରେ ବହିର ଯେଉଁ ଗ୍ରାମାର ଅଛି, ତ ସେ ଆମକୁ ଏକ୍ଜାକ୍ଟଲି ସେମ୍ ଦେଇନି। ମାନେ କ'ଣ, ମାନେ ଆମ ବୟସ ଅନୁସାରେ ଏଇଟା ସଫିସିଏଣ୍ଟ ନୁହଁ। ଏଇ ଗ୍ରାମାର ଯେତିକି ଦିଆହେଇଛି, ସେତିକି ପ୍ରାୟତଃ ମାନେ ସିକ୍ସ ଷ୍ଟାଣ୍ଡାର୍ଡ଼ ପିଲାଙ୍କ ପାଇଁ ପ୍ରଯୁଜ୍ୟ। ବଟ୍ ଆପଣଙ୍କ ଗ୍ରାମାରର ଯେଉଁ ମଡ଼େଲ ଅଛି, ପ୍ରାଇମେରୀ ଅଛି, ତ ସେଗୁଡ଼ାକୁ ସେ ବ୍ରିଫଲି ଏକ୍ସପ୍ଲେନ୍ କରିନି, ଯେଉଁଟାକି ଆପଣ ଆଗକୁ ଯିବେ। ବେସିକାଲି ମୁଁ ଆପଣଙ୍କୁ ପୁରା ଟ୍ରୁ ଫ୍ୟାକ୍ଟ କହିବି, 10th class ପରେ ଆପଣଙ୍କର କୌଣସି ବହିରେ, ମାନେ କଲେଜରେ ହେଉ କି +3ରେ ହେଉ କି ଆପଣ ଇଞ୍ଜିନିୟରିଂ କରନ୍ତୁ, ଆପଣଙ୍କୁ ସେଠି କେହି ଗ୍ରାମାର ପଢ଼ିବା ପାଇଁ ନଥିବେ। ତ ଆପଣ ବେସିକାଲି ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଆଉ କ୍ୱେଶ୍ଚନ୍ ବି ଯେଉଁ କମ୍ପିଟେଟିଭ୍ରେ କ୍ୱେଶ୍ଚନ୍ ବି ଆସିବ, ତ ଆପଣଙ୍କୁ ଏମିତି କି ନୁହଁ is ଆର୍ ଆମ୍ ପଚାରିଦେବ କି ଆଉ କିଛି ପଚାରିଦେବ କି ଏମିତି ସର୍ଟକଟ୍ ପଚାରିଦେବ, ଯାହା ଆପଣ ଛୋଟବେଳେ ଟ୍ରାନ୍ସଲେସନ୍ କଲାବେଳେ ଶିଖିଥିଲେ। ଏସବୁ ପାଠ ଜମା ବି ପଚାରିବନି। ଆପଣଙ୍କ ପାଠ ବହୁତ କମ୍ପ୍ଲିକେଟ୍ରେ ପଚାରିବ, ଯେତେବେଳେ ବି ଆପଣ କମ୍ପିଟେଟିଭ୍ ପାଇଁ କୋଚିଂ ନେଉଥିବେ, ଆପଣ ଲକ୍ଷ୍ୟ କରିଥିବେ। ସେଥିପାଇଁ I want to clear you, ମାନେ ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି କି ସବୁକିଛି ଆପଣ ଆଗାମୀ ଫ୍ୟୁଚରରେ ବି ଯାଇକି ପ୍ରୋବ୍ଲେମ୍ ଫେସ୍ କରିପାରିବେନି। ତ ସେଥିପାଇଁ ମୁଁ ଆପଣଙ୍କୁ ପୁରା ଫାଉଣ୍ଡେସନ୍ ପୁରା କ୍ଲିୟର କରିବା ପାଇଁ ଚାହିଁବି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦୁଇଟା ସେଣ୍ଟେନ୍ସ ଲେଖିଛି, "Ram is a students." Then second ସେଣ୍ଟେନ୍ସରେ ମୁଁ ଲେଖିଛି, "Ram goes to market." ଏଥିରେ ମୁଁ ଆପଣଙ୍କୁ କହିବି କି ସବଜେକ୍ଟ କିଏ। I Hope କି you understand କି ଆପଣଙ୍କର ସବଜେକ୍ଟ ଆପଣ ଜାଣିପାରୁଥିବେ କି ରାମ ହେଉଛି ସବଜେକ୍ଟ। ଆଉ ରାମ ଯଦି ସବଜେକ୍ଟ ହେଲା, ଆପଣ ଜାଣିପାରୁଥିବେ କି ଭାର୍ବ କିଏ। "Ram is a student", ସେଥିରେ ଆପଣ ଭାର୍ବ କିଏ ଆପଣ ଜାଣିପାରୁଥିବେ। Then "Ram goes to market." Then ଏଠି ବି ରାମ ହେଉଛି ସବଜେକ୍ଟ। I Hope କି ଆପଣ ଜାଣିଥିବେ କି ଟେନ୍ସର ଆପଣଙ୍କର କିଛି ପାର୍ଟ କ୍ଲିୟର ହେଇଥିବ, ଯେଉଁଟାକି V1, V2, up to V5 ପର୍ଯ୍ୟନ୍ତ ଆମର ଯେଉଁ ଅଛି ING form, ତାହା ବି ମୁଁ ଆପଣଙ୍କୁ କ୍ଲିୟର କରିବି। ଆପଣ କିଛିଟା ଜାଣିଥିବେ। ବର୍ତ୍ତମାନ ପାଇଁ ମୁଁ is and ଗୋଜ୍କୁ ମୁଁ ଛାଡ଼ିଦେବି। Then a student and to market. ତ ଆପଣ ଜାଣିପାରୁଥିବେ କି ଏ ଷ୍ଟୁଡେଣ୍ଟ ଆପଣ କହିପାରିବେ କି ଏଇଟା ଆମର ଅବଜେକ୍ଟିଭ ହେଇପାରେ, ଅଦରୱାଇଜ୍ हम କମ୍ପ୍ଲିଟ୍ ବି କହିପାରିବା, ଆମେ କମ୍ପ୍ଲିମେଣ୍ଟ ବି କହିପାରିବା। Then in the same case ଆମେ ଆକୁ ବି ଅବଜେକ୍ଟ କହିପାରିବା, ଦେନ୍ ଆମେ କମ୍ପ୍ଲିମେଣ୍ଟ ବି କହିପାରିବା, ଆଇଦର ଆମେ ଅଦର ୱାର୍ଡ଼ ବି କହିପାରିବା। କ୍ଷମା କରିବେ, ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ମୋର। ଇନ୍ the same case ଯଦି ଆମେ is and ଗୋଜ୍କୁ ଯିବା, ଦେନ୍ ଏଇ ଦୁଇଟା ଗୋଟେ ଭାର୍ବର କାମ କରୁଛି। ଆପଣ ଜାଣିଥିବେ କି ଦୁନିଆର ସବୁ କିଛି ଭାର୍ବରେ ହିଁ ଥାଏ। ଯାହା ବି ଯେକୌଣସି ନାଉନ୍ ବି ହେଉନା କାହିଁକି, ତ ସେ ଭାର୍ବ ଉପରେ ହିଁ ଡିପେଣ୍ଡେବୁଲ୍ କରେ। ଦେନ୍ ତାହେଲେ is ଆଉ ଗୋଜ୍ ତାହେଲେ କେଉଁ ଭାର୍ବ? ଦେନ୍ is ହେଉଛି ଆମର ବିଙ୍ଗ ଭାର୍ବ ଆଉ ଗୋଜ୍ ହେଉଛି ଆମର ଡୁଇଙ୍ଗ ଭାର୍ବ। ତାହେଲେ ରାମ ମାର୍କେଟକୁ ଯାଉଛି, ତାହେଲେ ଯାଉଛିଟା ହେଉଛି ଆମର doing verb. Then is ହେଉଛି ଆମର ବିଙ୍ଗ ଭାର୍ବ। ତାହେଲେ Ram being a student. Then I want to erase it. Yes, it's clear now. Then ମୁଁ ଯଦି ଆପଣଙ୍କୁ ସେଇ ଅନୁସାରେ ଏହାର ଏକ୍ଜାମ୍ପଲ୍ ଦେବି କି what is verb, ତ ଭାର୍ବ କ'ଣ, ମୁଁ ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ପଲ୍ କହିବି, ତାହେଲେ ସରି, ଯଦି ଭାର୍ବର ଏକ୍ସପ୍ଲାନେସନ୍ କହିବି, ତାହେଲେ a word that stand for doing or being something is called verb. ତାହେଲେ ବିଇଙ୍ଗ ଅର୍ ଡୁଇଙ୍ଗ, ଡୁଇଙ୍ଗ କେଉଁଟା ଆସିଲା? Ram goes to market, there is Ram ଯାଉଛି, ତାହେଲେ ତା ଭାର୍ବ କ'ଣ ରହିଛି?
ସେ କାର୍ଯ୍ୟ କ'ଣ କରୁଛି? ଡୁଇଂ ମାନେ କରୁଛି, ମାନେ ମାର୍କେଟ ଯାଉଛି, ଯିବାଟା ହେଉଛି ତାର କାର୍ଯ୍ୟ। Then Ram is a student, ତାହେଲେ Ram being a student, ତାହେଲେ ରାମର କାର୍ଯ୍ୟ କ'ଣ? ମାନେ ଏଇଟା ଗୋଟେ କ'ଣ ସାଇଲେଣ୍ଟ ଭାର୍ବ, ଯେଉଁଥିରେ କି ଭାର୍ବ ଆମର ସାଇଲେଣ୍ଟ ଥାଏ। ତ ସେଥିରେ Ram being a student. Then verb କେତେ ପ୍ରକାର ହେଇପାରେ? ବିଙ୍ଗ ଅର୍ ଡୁଇଂ। ତାହେଲେ ଆପଣ ମନେ ରଖିଲେ କି କ'ଣ ଏହାର ଏକ୍ସପ୍ଲାନେସନ୍ ହେଇପାରିବ। ଦେନ୍ ବେସିକାଲି ଆପଣଙ୍କର ଭାର୍ବକୁ କିଛି କାଟାଗୋରିଜଲି ଆମେ ଡିଭାଇଡ଼ କରିଛେ। ଆପଣଙ୍କର ଦେଖନ୍ତୁ, ଏଠି ଭାର୍ବ, ଅକ୍ସିଲାରୀ, ମେନ୍, ମଡେଲ, ପ୍ରାଇମେରୀରେ ଭାଗ ହେଇଛି। ବଟ୍ ମୁଁ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା କହିବି, ଯାହା ଆପଣଙ୍କୁ ମାନେ କମ୍ପିଟେଟିଭ୍, ଦେନ୍ ଆପଣଙ୍କ ଯେଉଁ ଚାପ୍ଟର ୱାଇଜ୍ ପୁରା କ୍ଲିୟର ହେବ, I am damn sure. ମୁଁ ଆପଣଙ୍କୁ କହିବି କି ଆମେ ଭାର୍ବକୁ କେତେ ପ୍ରକାର ଡିଭାଇଡ଼ କରିଛେ। ଦେଖନ୍ତୁ, ଫାଷ୍ଟ ଆମର ଏଠି ଲେଖା ହେଇଛି କି ଭାର୍ବ ଲେଖା ହେଇଛି। ଦେନ୍ ଆମେ ଭାର୍ବକୁ ଦୁଇଟା କାଟାଗୋରୀରେ ଆମେ ଡିଭାଇଡ଼ କରିଛେ। ଫାଷ୍ଟ ଆମେ ମେନ୍ ଭାର୍ବ, ଦେନ୍ ଆମେ ଅକ୍ସିଲାରୀ ଭାର୍ବ, ଯାହାକୁ ଆମେ MV and AV ବୋଲି କହିପାରିବା। ଦେନ୍ ଆମ ମେନ୍ ଭାର୍ବ, ଆପଣ ବି ବହିରେ ବି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ପାର୍ଟରେ ଲେଖା ହେଇଛି play, study, read, write, sit, run, etc. ମାନେ ମେନ୍ ଭାର୍ବ ଯେଉଁଟାକି ମୁଁ ଆପଣଙ୍କର ଏଠି ଲେଖିଛି ଅନଲିମିଟେଡ଼, ମାନେ ଆମେ କିଛି ବି ଭାର୍ବ ନେଇପାରିବା ଯେଉଁଟାକି ଆମର ମେନ୍ ଭାର୍ବରେ ଯାଉଛି। But in that case the auxiliary verb is limited, ଯାହାକୁ ଆମେ 24ରେ ଡିଭାଇଡ଼ କରିଛେ, ଯେଉଁଟାକି ଆମେ 24 କ୍ୟାଟାଗୋରିଜରେ ଡିଭାଇଡ଼ କରିଛେ, ଯାହା ଆମକୁ ଲେଖିବା ପସିବୁଲ୍ ହେଇପାରିବ। ତାହେଲେ ଆମେ ଅକ୍ସିଲାରୀକୁ ବେସିକାଲି ଆମେ ତିନି ଭାଗରେ ବିଭକ୍ତ କରିଛେ, ଯେଉଁଟାକି ଆମେ principal, modal and semi modal ଅକ୍ସିଲାରୀରେ ଆମେ ଭାଗ କରିଛେ। ତାହେଲେ ଆମେ ଚାଲନ୍ତୁ, ତ ପ୍ରିନ୍ସିପାଲରେ ଆମର ପ୍ରିନ୍ସିପାଲ କ୍ୟାଟାଗୋରିଜରେ ଆମର 11ଟି ରହିଛି। ଯେଉଁ ଆମେ 24 ମୁଁ ଆପଣଙ୍କୁ କହିଲି, ଏଇଠି 24, 24ର ପ୍ରିନ୍ସିପାଲରେ ମାତ୍ର 11ଟି ଅଛି, ଦେନ୍ ମଡେଲରେ 10ଟି ଅଛି। ତାହେଲେ 10 ପ୍ଲସ୍ 11 21 ହେଇଗଲା। 24 minus 21, that is 2, 3। ତାହେଲେ 3 ହେଉଛି ସେମି ମଡେଲରେ ଆମର ରହିଛି। ଦେନ୍ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଥିଲି ପ୍ରିନ୍ସିପାଲକୁ ଆମେ ବେସିକାଲି 11ଟି ପାର୍ଟରେ ଡିଭାଇଡ଼ କରିଛେ, 11ଟି ପାର୍ଟରେ ଡିଭାଇଡ଼ କରିଛେ। ତ ଫାର୍ଷ୍ଟ ୱାନ୍ ହେଉଛି is, am, are, was, were, did, does, sorry, do, does, did, has, have, had. ତ ଆମର 11ଟି ପାର୍ଟ ହେଇଗଲା, ଯାହାକୁ ଆପଣଙ୍କୁ ନୋଟ୍ କରିବା ପାଇଁ ପଡ଼ିବ। ଆପଣ ପୁରା କ୍ଲିନ୍ ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ରେ ନୋଟ୍ କରନ୍ତୁ। ଯାହା ଆପଣ ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ନ ଦେଖିପାରିଲେ, ପ୍ରତ୍ୟେକ ଦିନ ଆପଣ ଇଂଲିଶକୁ ଟାଇମ୍ ନ ଦେଇପାରିଲେ, ମୁଁ ବେସିକାଲି ଦେଖିଛି ଯେଉଁ ଟ୍ୟୁସନ୍ ମାନଙ୍କରେ କ'ଣ ହୁଏ ନା, ତ ବେସିକାଲି ମାନେ ଟିଚର୍ ମାନେ ବେସିକାଲି ମାନେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ବେଶୀ ଏମ୍ଫାସାଇଜ୍ ଦିଅନ୍ତି। ଯଦିଓ ମୁଁ କହିବି ଆପଣଙ୍କୁ, ଯଦିଓ ଇଂଲିଶ, ସାହିତ୍ୟ, ହିଷ୍ଟ୍ରି ଆଣ୍ଡ ଆନାଦର ସବଜେକ୍ଟ ଆପଣଙ୍କର ଜିଓଗ୍ରାଫି, ବହୁତ ହିନ୍ଦୀ ରହିଛି, ଯେଉଁଗୁଡ଼ାକ ମାର୍କ ଫେଚିଂ ସବଜେକ୍ଟ। ମୁଁ ଆପଣଙ୍କୁ କ୍ଲିଅର୍ କରିଦେଇକି କହୁଛି କି ଏଇଗୁଡ଼ାକ ମାର୍କ ଫେଚିଂ ସବଜେକ୍ଟ। ଅଙ୍କ ମାନେ ମ୍ୟାଥମେଟିକ୍ସ ଯେଉଁ ପିଲା ବହୁତ ପିଲାଙ୍କ ଦ୍ୱାରା ହୁଏନି, ବେସିକାଲି ମୋ ଦ୍ୱାରା ବି ହୁଏନି ମ୍ୟାଥମେଟିକ୍ସ। ବଟ୍ କିନ୍ତୁ ଆମେ ଯଦି ଦେଖିବାକୁ ଗଲେ ଇଂଲିଶ କି ଅଲଗା ସବଜେକ୍ଟରେ ଆମେ ଅଧିକ ମାର୍କ ସ୍କୋର କରିବା। ଏଗୁଡ଼ାକ ଆମେ କହିବାକୁ ଗଲେ ସ୍କୋରିଂ ସବଜେକ୍ଟ। ଜଷ୍ଟ ଟିକେ ଟିକେ ଟାଇମ୍ ଦେଲେ ଆମେ ମାର୍କ ଭଲ ସ୍କୋର କରିପାରିବା। ଦେନ୍ ପ୍ରିନ୍ସିପାଲ ଆପଣଙ୍କର କମ୍ପ୍ଲିଟ୍ ହେଲା। ପ୍ରିନ୍ସିପାଲରେ ଆମର 11ଟି ପାର୍ଟ। ଦେନ୍ ଆମେ ମଡେଲକୁ ବର୍ତ୍ତମାନ ଯିବା। ଦେନ୍ ଆମେ ମଡେଲ ଯେଉଁ ଆମେ 10 ଭାଗରେ ଭାଗ କରାହେଇଛି, ତେବେ ଆମେ ତାକୁ ଦେଖିବା। ତ ଫାର୍ଷ୍ଟରେ ରହିଛି will, shall, would, should, can, could, may, might, must and ought to. ଆପଣଙ୍କୁ ପୁରାପୁରି କ୍ଲିଅର, ମୁଁ ଆପଣଙ୍କୁ କହୁଛି, ପୁରାପୁରି କ୍ଲିଅର ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣ ଯିବା ଆମେ ସେମି ମଡେଲକୁ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କି ଆମେ ତିନି ଭାଗରେ ବିଭକ୍ତ କରାହେଇଛି। Then let's go. Then ଆପଣ ବର୍ତ୍ତମାନ ଦେଖନ୍ତୁ, ସେମି ମଡେଲକୁ ଆମେ ନିଡ୍, ଡେୟାର ଆଣ୍ଡ ୟୁଜ୍ ଟୁରେ ଡିଭାଇଡ଼ କରିଛେ। ମାତ୍ର ତିନି ପ୍ରକାରରେ ଆମେ ବିଭକ୍ତ କରିଛେ। ଦେନ୍ ଆମେ ବର୍ତ୍ତମାନ ଏବେ ଯିବା ମେନ୍ ଭାର୍ବ, ଯେଉଁ ମୁଁ ଆପଣଙ୍କୁ କହିଥିଲି କି ମେନ୍ ଭାର୍ବ ଅନଲିମିଟେଡ଼। ଏଠି ଯେକୌଣସି ଭାର୍ବକୁ ଆମେ ମାନେ ସରି, ଏଠି ଅନଲିମିଟେଡ଼ରେ ବହୁତ ଗୁଡ଼ାଏ ଭାର୍ବ ରହିଛି, ଯେଉଁଟାକି ଆମେ ଗଣି ବି ପାରିବାନି। ତାହେଲେ ଆମେ ଚାଲନ୍ତୁ ଦେଖିବା କି ମେନ୍ ଭାର୍ବରେ କ'ଣ ରହିଛି। ଦେନ୍ ଦେଖନ୍ତୁ, ଆମେ ମେନ୍ ଭାର୍ବକୁ ବେସିକାଲି ଏ, ବି, ସି ତିନିଟା କ୍ୟାଟାଗୋରିଜରେ ଆମେ ଡିଭାଇଡ଼ କରିଛେ। ଫାର୍ଷ୍ଟ ଏରେ ରହିଛି ଟ୍ରାଞ୍ଜିଟିଭ୍ ଭାର୍ବ। ଦେନ୍ ସେ ଏକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଟ୍ରାଞ୍ଜିଟିଭ୍ ଭାର୍ବ। ଦେନ୍ ପାର୍ଟ ବିରେ ଆମେ ଟୁରେ ରଖିଛେ ଆମେ ଇନଟ୍ରାଞ୍ଜିଟିଭ୍ ଭାର୍ବ। ଦେନ୍ ଆମେ ଯଦି ସେହିପରି ଦେଖିବା, ସେହିପରି ଦେଖିବା ବିରେ କ'ଣ ରହିଛି। ଆମର ଫାର୍ଷ୍ଟ ରହିଛି regular verb, then irregular verb। ଆପଣ ଜାଣିଥିବେ କି ରେଗୁଲାର ଭାର୍ବ ଏଠି ପ୍ରାୟତଃ ସବୁକିଛି ରେଗୁଲାର ଭାର୍ବ, ଆଉ କିଛି ରହିଛି ଆମର ଇରେଗୁଲାର ଭାର୍ବ। ଆଉ ଆପଣଙ୍କୁ ମୁଁ ଏଇଠି regular verb and irregular verb clear କରିଦେବା ପାଇଁ ଚାହିଁବି। ଯେଉଁ ଭାର୍ବରେ ଆମର ଇଡି ଲାଗେ ଲାଷ୍ଟକୁ, ଯେମିତିକି ପ୍ଲେ, ପ୍ଲେଡ୍, ପ୍ଲେଡ୍, ତ ସେଇଗୁଡ଼ାକ ଆମର ଇଡି ଲାଷ୍ଟକୁ ଆମର ଇଡିରେ ହିଁ ଏଣ୍ଡ ହେଇଛି, ତ ସେଗୁଡ଼ାକ ସବୁ ଆମେ ରେଗୁଲାର ଭାର୍ବରେ ଆମେ କାଉଣ୍ଟ କରୁଛେ। ବଟ୍ ଯେମିତିକି ଗୋ, ୱେଣ୍ଟ, ଗନ୍, ଯେଉଁଥିରେ କି କିଛି ଗୋ ସହିତ କିଛି ବି ସାମଞ୍ଜସ୍ୟ ନାହିଁ, ତ V1 V3ରେ ତ ସେମିତି ଗୋ, ୱେଣ୍ଟ, ଗନ୍, ତ ଆମେ ସେଗୁଡ଼ାକୁ ୱେଣ୍ଟ ଆଣ୍ଡ ଗନ୍କୁ ଆମେ କ'ଣ କହିବା? ଇରେଗୁଲାର ଭାର୍ବ। ଆଉ ଆପଣଙ୍କୁ ପ୍ରାୟତଃ ମାନେ 97% ଭାର୍ବ ଅଛି ଯେଉଁଗୁଡ଼ାକ ଆମର regular verb, only 3%। Then ଆମେ ଆମର ମୁଖ୍ୟ କାମ ହେଉଛି କି ଆମେ ଓନ୍ଲି 3%କୁ ଆମେ ମନେ ରଖିବା। ଦେନ୍ ଯେଉଁ ଆମେ ସେ ଯେଉଁ 3%କୁ ମନେ ରଖିବା, ତା ଭିତରେ ବି ଏମିତି କିଛି ୱାର୍ଡ଼ ଅଛି, ଏମିତି କିଛି ଭାର୍ବ ଅଛି, ଯାହାଦ୍ୱାରା ବି କିଛି ଇଡି ମାନେ ଇଡି ତ ଲାଗିବନି ଫାର୍ଷ୍ଟ କଥା, ଯେଉଁଥିପାଇଁ କି ସେ ଇରେଗୁଲାର ଭାର୍ବ ହେଇଛି। ତ ତା ଭିତରେ ବି ଆମକୁ ବି କୌଣସି ଯେମିତିକି ଗୋ, ୱେଣ୍ଟ, ଗନ୍, ତ ସେଥିରେ ଆମକୁ ଆଉ କିଛି ବି ଲଗେଇବା ପାଇଁ ପଡ଼ିବନି। ଯେମିତିକି hit, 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 sit, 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 cut, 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 put, put, put। ତ ଆମେ ଏମିତି କିଛି ବି ଲଗେଇବାନି, ବେସିକାଲି ଆମେ ପଳେଇ ଯାଇପାରିବା। ଯେମିତିକି ଏବେ ବି ଆମର କିଛି ଭାର୍ବ ଅଛି ଯେଉଁଗୁଡ଼ାକ ବର୍ତ୍ତମାନ କରେକ୍ସନ୍ ହେଉଛି, ଯେମିତିକି ଆମର ବେସିକାଲି ଲର୍ଣ୍ଟ। ଆମେ ଆଗରୁ ଲର୍ଣ୍ଟ ପଢ଼ୁଥିଲେ, ବର୍ତ୍ତମାନ ଲର୍ଣ୍ଟ ଟି କାଟିକି ସେଠି ଆମେ ଏନ୍ ଟି କାଟିକି ଆମେ ସେଠି କ'ଣ ବସେଇଲେଣି? ଇଡି ବସେଇଲେଣି, ଲର୍ଣ୍ଟ ବସେଇଲେଣି। ତ ଯେଉଁଗୁଡ଼ାକ ଆମର ବେସିକାଲି କରେକ୍ସନ୍ ହେବା ବି ଷ୍ଟାର୍ଟ ହେଲାଣି। ମୁଁ ଆପଣଙ୍କୁ ସେ ଯେଉଁ ଆମର 3% ଭାର୍ବ ଯେଉଁ ଅଛି ଇରେଗୁଲାର ଭାର୍ବ, ତାର ଲିଷ୍ଟ ମୁଁ ଆପଣଙ୍କୁ ଲାଷ୍ଟରେ ଦେବି। ଆପଣ ତାକୁ ଆଇଦର ଡାଉନଲୋଡ଼ କରିନେବେ, ଆଇଦର ଆପଣ ସ୍କ୍ରିନସଟ୍ ନେଇକି ରଖିଦେବେ। ଦେନ୍ ଚାଲନ୍ତୁ ଦେଖିବା basic main verb। Basic main ଭାର୍ବରେ କ'ଣ ରହିଛି? ତ ବେସିକାଲି ଆମେ V1, V2, V3, V4, V5ରେ ଆମେ ଡିଭାଇଡ଼ କରିଛେ। ଯେମିତିକି ମୁଁ ଫାର୍ଷ୍ଟ ବେସିକ୍ ଏକ୍ଜାମ୍ପଲ୍ ନେବି, ଇଟ୍, ଏଟ୍, ଇଟେନ୍। ଦେନ୍ ମୁଁ ଟିକେ ତଳକୁ ଲେଖୁଛି ଇଟିଂ ଆଣ୍ଡ it's. ଯଦି ଇଏ ତିନିଟା ତ ଆମର ବେସିକାଲି ରହିଲା, ଇଟ୍ ରୁ ହେଇଛି ଇଟିଂ। ଯଦି ଆମେ V1 plus ING ଲଗେଇ ଦେଉଛେ, ତାହେଲେ ଆମେ V4 ପାଇଯାଉଛେ, ତାହେଲେ ଆମେ ଇଟିଂ ପାଇଯାଉଛେ। ତ ସେଇଭଳି କ୍ଷେତ୍ରରେ ଯଦି ଆମେ V1 plus S or ES, ଏଠି ଏସ୍ ଲାଗିଛି, ବଟ୍ ବେଳେବେଳେ କ୍ଷେତ୍ରରେ ଇଏସ୍ ବି ଆମେ କିଛି ୱାର୍ଡ଼ ଅଛି ଇଏସ୍ ଯୋଗ ହେବ। ଯଦି ଆମେ V1 plus S or ES ଲଗେଇ ଦେଉଛେ, ତାହେଲେ ଆମେ କ'ଣ ପାଉଛେ? V5 ପାଉଛେ। Be remember. Then go the next. Then ଆପଣ ଏଠି ଦେଖନ୍ତୁ, ମୁଁ ଲେଖିଛି actually cut, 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 cutting and cuts। ତ ଏଠି ଯେଉଁ ING ଯୋଗ ହେଇଛି, ଏଠି କଟ୍, କଟ୍ର ସ୍ପେଲିଂ ଆକ୍ଚୁଆଲି CUT, but ଆମେ ଯେତେବେଳେ V1 plus ING ଯୋଗ କରୁଛେ, ସେଠି ଆମକୁ ଡବଲ୍ ଟି ଲେଖିବାକୁ ପଡ଼ୁଛି, ଯେଉଁଟାକି ଆମର V4ରେ ଆମେ କ'ଣ ଲେଖୁଛେ? CUTTING, ଆମେ କଟିଂ ହିଁ ଲେଖୁଛେ। କାହିଁକି ଏମିତି ହେଉଛି, ଆପଣଙ୍କ ମନରେ ବି କ୍ୱେଶ୍ଚେନ୍ ଆସୁଥିବ ନା? ତ ମୁଁ ଆପଣଙ୍କୁ ସିଓର ଦେଇ କହିପାରିବି, ବହୁତ ସାର୍ ଥିବେ ଯେଉଁଟାକି ଆପଣଙ୍କୁ କ୍ଲିଅର୍ କରିନଥିବେ ଆଜି ଯାଏ। ମାନେ ମୁଁ ଆପଣଙ୍କୁ କହୁଛି, ଯଦି କୌଣସି ଭାର୍ବରେ, ଯେମିତିକି କଟ୍ ଗୋଟେ ଭାର୍ବ, କୌଣସି ଭାର୍ବରେ ଗୋଟିଏ ମାତ୍ର ଭାୱେଲ୍ ଥାଏ, ତ ଏଠି ଭାୱେଲ୍ କିଏ? ୟୁ ଅଛି। ଭାୱେଲ୍ ଥିବ ଏବଂ ଲାଷ୍ଟ ୱାର୍ଡ଼, ତ ସେ ଲାଷ୍ଟ ୱାର୍ଡ଼ରେ ପାଖରେ ଥିବ। ଯଦି ଆମର ଏଠି ଭାୱେଲ୍ ଅଛି, ତ ଟି ଅଛି, ଟିର ଲାଷ୍ଟ ୱାର୍ଡ଼ରେ କ'ଣ ଅଛି? ୟୁ ଅଛି। ଟିର ଲାଷ୍ଟକୁ କ'ଣ ଅଛି? ୟୁ ଅଛି। ଆଉ ଦେନ୍ ଲାଷ୍ଟ ୱାର୍ଡ଼ଟି କନସୋନେଣ୍ଟ ଥିବ, ତାହେଲେ ସେଠି ଯେଉଁ ୱାର୍ଡ଼ଟି ଲାଷ୍ଟରେ ଥିବ, ସରି, ଯେଉଁ ଲେଟରଟି ଲାଷ୍ଟରେ ଥିବ, ସେ ଡବଲ୍ ଥର ରିପିଟ୍ ହେବ। ଏଇଟାକୁ ଆପଣ ପୁରା ମାନେ ଏଇଟା ମେନ୍ ରୁଲ୍, ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ନହେଲେ ସ୍ପେଲିଂ ମିଷ୍ଟେକ୍ ହେଇଗଲେ ସବୁକିଛି ସରିଲା। ଆପଣଙ୍କ ଏକ୍ଜାମ୍ରେ ପଡ଼ିବ, V4 ଆପଣଙ୍କୁ ଲେଖିବା ପାଇଁ ପକାଇଥିବ, ଆପଣ କ'ଣ ଲେଖିଦେଇକି ପଳେଇ ଆସିବେ? CUTING। Madam ତ କହିଥିଲେ ଆଉ V1 plus ING ଆଉ ବାସ୍। ବଟ୍ ଆଉ ଏଇଟା ପୁରା ବେସିକ୍ ରୁଲ୍ ବି ହେଇପାରେ ଆଉ ମେନ୍ ରୁଲ୍ ବି ହେଇପାରେ। ବେସିକାଲି ମୋ ରିକ୍ୱେଷ୍ଟ ହଉ କି ମୋ ସଜେସନ୍ ହଉ କି ମୋ ଯାହା ବି ହଉ, ଆପଣ ମାନନ୍ତୁ, ବଟ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସପ୍ତାହର ସବୁଦିନ ନହେଲେ ବି ସପ୍ତାହରେ 2 ଦିନ ଆପଣ ଇଂଲିଶ ପାଇଁ ଟାଇମ୍ ଦିଅନ୍ତୁ। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କି V1 to V5 ଯେଉଁ କେଉଁ ଫର୍ମରେ ରହୁଛି, ତାହେଲେ ଆମେ ଏଟାକୁ ପ୍ରେଜେଣ୍ଟ ଅର୍ ପ୍ରେଜେଣ୍ଟ ଫର୍ମ ଆମେ କହିବା।
ଅର୍ ପ୍ଲୁରାଲ୍ ଫର୍ମ ବୋଲି କହିବା। ଦେନ୍ ଆମେ V2କୁ ଯଦି କହିବା, ତାହେଲେ V2 ଏକଦମ ପାଷ୍ଟ ଫର୍ମ। ଆପଣ ସବୁଆଡ଼େ ବି ଲକ୍ଷ୍ୟ କରନ୍ତୁ, ଆମେ V1 V2କୁ ପାଷ୍ଟ ଫର୍ମ କହିଦିଏ। ଦେନ୍ V3, V3 ହେଉଛି ପରଫେକ୍ଟ ଫର୍ମ। ଦେନ୍ V4 ମୁଁ ଆପଣଙ୍କୁ ତଳେ ଲେଖିଛି, ଏଇଟା କଣ୍ଟିନ୍ୟୁଅସଲି ଫର୍ମ, ଯେଉଁଠିକି ଆମର ING ଯୋଗ ହୋଇଥାଏ। ଦେନ୍ ଆମେ V5କୁ ଯିବା, ଯେଉଁଟାକି ଆମର ସିଙ୍ଗୁଲାର ଅର୍ ପ୍ଲୁରାଲ୍ ଫର୍ମ ବୋଲି ଆମେ କହିଥାଉ। ଦେନ୍ ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି, କାହିଁକିନା ମୁଁ ଚାହିଁଥିଲେ ବି ଆଜି ଡିସ୍କସନ୍ କରିପାରିଥାନ୍ତି, କାହିଁକିନା ଲେନ୍ଦି ହେଇଯିବ ଭିଡ଼ିଓ, ଆପଣ ବୋରିଂ ହେଇଯିବେ। ତ ଯେମିତିକି ଆମେ ଯେତେବେଳେ ଇଂଲିଶ ନ ବୁଝିପାରନ୍ତି, ଆମକୁ ଟିକେ ବୋରିଂ ଲାଗେ। ଯେତେବେଳେ ମୁଁ ବି ସ୍କୁଲରେ ପଢ଼ୁଥିଲି, ଯେତେବେଳେ ଆମେ ଇଂଲିଶ ନ ବୁଝିପାରନ୍ତି, ବେସିକାଲି ଆମକୁ ବୋରିଂ ଲାଗେ। ଏ ସାର୍ କ'ଣ କହୁଛନ୍ତି ଯେ, ଖାଲି ହଁ ହଁ ମାରୁଥିବେ, ମୁଣ୍ଡ ଟୁଙ୍ଗାରୁଥିବେ, ବଟ୍ ଏମିତିକା ଏୟାରରେ ଉଡ଼ୁଥିବ। ତ ମୁଁ ସେମିତି ବିଲକୁଲ ବି ଚାହୁଁନି। ତ ମୁଁ ଆପଣଙ୍କୁ କହିବି କି କେଉଁଠି ES ଲାଗିବ, ଯେମିତିକି V1 and V5ରେ ଆପଣ କନଫ୍ୟୁଜ୍ ହେଉଥିବେ, ମୁଁ ଜାଣିଛି। ତ ସେଇଠି ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିବି, ପୁରା କ୍ଲାରିଫାଏ କରିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଏମିତି ଅପଡ଼େଟ୍ ଦେଖିବା ପାଇଁ। Thanks for watching.